ପ୍ରାୟତଃ ସମସ୍ତଙ୍କ ଘରେ ଏପରି କିଛି ମେଲ୍ ବକ୍ସ ଦେଖିବାକୁ ମିଳେ। ଘର ବାହାରେ ଏଇ ମେଲ୍ ବକ୍ସଟି ଥାଏ ଏବଂ ଯେଉଁ ବି ପୋଷ୍ଟାଲରୁ ଚିଠି ଆସିଲେ, ସେ ଚିଠିବାଲା ଏଇ ମେଲ୍ ବକ୍ସରେ ପକାଇ ଦେଇକି ପଳେଇଥାଏ ଏବଂ ସପ୍ତାହ ଶେଷରେ ଯେତେବେଳେ ଆମେ ଖୋଲିକି ଦେଖୁ ଏଇ ମେଲ୍ ବକ୍ସରେ, ତ ଆମେ ଚିଠି ଗୁଡ଼ିକୁ କଲେକ୍ଟ କରିଥାଉ। କିନ୍ତୁ ପରିସ୍ଥିତି ସେତେବେଳେ ବେଶୀ ବିଗିଡ଼ିଯାଏ, ଯେତେବେଳେ କୌଣସି ପ୍ରକାର ଅର୍ଡ଼ର ନଥାଇ ମଧ୍ୟ ଯଦି କୌଣସି ଚିଠି ଆସେ ଏବଂ କୌଣସି ଅନନୋନ୍ ପର୍ସନ୍ ଠାରୁ ଆସେ, ତାହେଲେ ଏଇ ପରିସ୍ଥିତି ଭାରି ଆଶ୍ଚର୍ଯ୍ୟ ଲାଗିଥାଏ। ତ ଏଇଭଳିଆ କିଛି ଜିନିଷ ହେଇଛି। ତ କ'ଣ ହେଇଛି ଘଟଣା, ଡିଟେଲରେ ଦେଖିବା ଆସନ୍ତୁ। ଆମେରିକାର କିଛି ଅଧିବାସୀମାନଙ୍କୁ ଯେତେବେଳେ ଏଇ ପ୍ରକାର କିଛି ଚିଠି ମିଳିଲା ଏବଂ ସେମାନେ ତାକୁ ଖୋଲିକିରି ଦେଖନ୍ତି, ତ ସେତେବେଳେ ଦେଖିବାକୁ ମିଳିଲା ଯେ ଏଇଟା ଚାଇନାରୁ ଆସିଛି ଏବଂ ଏଥିରେ କୌଣସି ପ୍ରକାରର ଜିନିଷ ନାହିଁ, ଏଥିରେ ଖାଲି ମଞ୍ଜି ଗୁଡ଼ିକ ଅଛି ଏବଂ ଏଇ ମଞ୍ଜି ଗୁଡ଼ିକ କୌଣସି ଖାଦ୍ୟଶସ୍ୟର କିମ୍ବା ଏଇଟା କୌଣସି ପନିପରିବାର, ୟାକୁ ମଧ୍ୟ ସେମାନେ ଜାଣିପାରିଲେ ନାହିଁ, ଦେଖିକିରି ମଧ୍ୟ ଜଣାପଡ଼ୁନି। ତ ଯେତେବେଳେ ଜଣାପଡ଼ୁନି, ସେତେବେଳେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଚାଇନା ପାଇଁକା ଗୋଟେ ରାଗ ଅଛି। ତ ସେଇ ରାଗର ଫଳସ୍ୱରୂପ ସେମାନେ ଏଇଟାକୁ ବାହାରେ ଫିଙ୍ଗିଦେଲେ ଅଧା ଅଧି ଲୋକ ଏବଂ ଅଧା ଅଧି ଲୋକ ରାଗ ଏତେ ଯେ ସେମାନେ ତାକୁ ପୋଲିସରେ ମଧ୍ୟ ସବମିଟ୍ କରିଦେଇଛନ୍ତି। ତ ପୋଲିସରେ ସବମିଟ୍ କରିସାରିଲା ପରେ ପୋଲିସ ଯେତେବେଳେ ଏଇ ଜିନିଷକୁ ଦେଖିଲା, ପୋଲିସ ମଧ୍ୟ ଚିହ୍ନି ପାରିଲାନି ଯେ ଇଏ କେଉଁ ମଞ୍ଜି, ୟାର କିଛି ବାସ୍ନା ନାହିଁ, ୟାର କିଛି ରଙ୍ଗ ନାହିଁ, ଇଏ କି ପ୍ରକାର ମଞ୍ଜି, ଆଶ୍ଚର୍ଯ୍ୟକର ମଞ୍ଜି ଇଏ। ତ ଯେତେବେଳେ ପୋଲିସ ଜାଣିପାରିଲାନି, ତ ପୋଲିସ ୟାକୁ ଫରେନ୍ସିକ୍ ଟିମ୍କୁ ଦେଇଥିଲା। ତ ଫରେନ୍ସିକ୍ ଟିମ୍ ୟା ଉପରେ ଟେଷ୍ଟ କରିକି ଜଣାପଡ଼ିଲା ଯେ ଇଏ କୌଣସି ଖାଦ୍ୟଶସ୍ୟର ମଞ୍ଜି ନୁହେଁ, କୌଣସି ପନିପରିବାର ମଞ୍ଜି ନୁହେଁ। ତାହେଲେ ଇଏ କ'ଣ? ତାର କନକ୍ଲୁଜନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। କିନ୍ତୁ ୟୁଏସ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଗୋଟେ ଆଲର୍ଟନେସ୍ ଜାରି କରିଛନ୍ତି ଯେ କୌଣସି ଜିନିଷ ଯଦି ଚାଇନାରୁ ଆସୁଛି କିମ୍ବା ଅନନୋନ୍ ପର୍ସନ୍ ଠାରୁ ଆସୁଛି ଏବଂ ତାକୁ ଆପଣ ଅର୍ଡ଼ର କରିନାହାନ୍ତି, ସେତେବେଳେ ଆପଣ କୌଣସି ଜିନିଷକୁ ଗ୍ରହଣ କରନ୍ତୁ ନାହିଁ। ତ ଆପଣ ଏଠି ଆର୍ଟିକଲ ମଧ୍ୟ ପଢ଼ିପାରିବେ, "US identifies some of the mysterious seeds from China." ଚାଇନାର କିଛି ମିଷ୍ଟିରିୟସ୍ ସିଡ୍ ଯେଉଁଟାକି ୟୁଏସ୍ରେ ବ୍ୟାପିବାରେ ଲାଗିଛି ଏବଂ ଏଇଟା ୟୁଏସ୍ ଏବଂ କାନାଡ଼ା ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇଛି। କିନ୍ତୁ ୟୁଏସ୍ର ଗୁଇନ୍ଦା ବିଭାଗର କହିବା କଥା ଯେ ଏଇଟା କେବଳ ଚାଇନା ଏବଂ କାନାଡ଼ାରେ ସୀମିତ ରହିବନି, ଏଇଟା ଧୀରେ ଧୀରେ ସବୁ ଦେଶଙ୍କୁ ଯିବ। ତେଣୁ କରିକିରି ଭାରତରେ ମଧ୍ୟ ଏଇ ନେଇକି ସତର୍କତା ଜାରି କରିବା ନିହାତି ଆବଶ୍ୟକ ଏବଂ ଯଦି ଆପଣଙ୍କୁ କୌଣସି ପ୍ରକାରର ଏଇଭଳି ଚିଠି ମିଳେ ଏବଂ ଏଇଭଳି କିଛି ମଞ୍ଜି ମିଳେ, ତାହେଲେ ତାକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ତ ସେ ଲୋକମାନଙ୍କର ମଧ୍ୟ ଯେତେବେଳେ ଅନଲାଇନ୍ର ଅର୍ଡ଼ରର ହିଷ୍ଟ୍ରି ଦେଖାଗଲା, ତ ସେମାନେ ଚାଇନାରୁ କୌଣସି ଜିନିଷ ମଗେଇ ନାହାନ୍ତି ବୋଲି କନଫର୍ମେସନ୍ ଦେଇଛନ୍ତି। ତ ଆପଣମାନେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଚାଇନାର ଏଇଟା କୌଣସି ପ୍ରକାରର ଏକ ରାସାୟନିକ ହତିଆର ହେଇପାରେ, ଯାହାଦ୍ୱାରା କି ଆପଣଙ୍କର ଯଦି ଏହା ଶରୀର ଭିତରକୁ ଯାଏ, ତାହେଲେ ଏଇଟା ରୋଗ ସୃଷ୍ଟି କରିପାରେ। ତେଣୁ କରିକି ସତର୍କ ରହିବା ନିହାତି ଆବଶ୍ୟକ ଏବଂ ଭିଡ଼ିଓକୁ ବର୍ତ୍ତମାନ ଏଇଠି ରଖିବା। ଆପଣଙ୍କର ନିଜସ୍ୱ ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ବନ୍ଧୁ ପରିଜନଙ୍କୁ ନିଶ୍ଚିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।